ନିର୍ମାଣ କାର୍ଯ୍ୟର ମୂଲ୍ୟ ଭାଗ 1, କଷ୍ଟ ଅଫ୍ କନଷ୍ଟ୍ରକ୍ସନ୍ ପାର୍ଟ 1। ଆଜି ଆମେ ଶିଖିବା ନିର୍ମାଣ କାର୍ଯ୍ୟ କନଷ୍ଟ୍ରକ୍ସନ୍ ୱାର୍କରେ ଇଟାରେ ହୋଇଥିବା ଖର୍ଚ୍ଚକୁ କିପରି ବାହାର କରାଯାଏ।
ଶେଷରେ ଆମେ ଆମ ବିଦ୍ୟାଳୟର କ୍ୟାଣ୍ଟିନରେ ବସି ଖାଦ୍ୟ ଖାଉଛେ। ହଁ, ମୁଁ ସେ କଥା ପ୍ରକାଶ ବି କରିପାରୁନି ଯେ ମୋତେ କେତେ ଖୁସି ଲାଗୁଛି। ମୋତେ ଏଥିପାଇଁ ଖୁସି ଲାଗୁଛି ଯେ ଆମେ ଏହି କ୍ୟାଣ୍ଟିନ୍ ତିଆରି ହେବାର ଦେଖିଲେ ଓ ଏହା ସହ ଇଟା ବିଷୟରେ ମଧ୍ୟ ବହୁତ କିଛି କଥା ଜାଣିଲେ। କିନ୍ତୁ ଏଥିରେ ସମୁଦାୟ କେତେ ଇଟା ଲାଗିଥିବ, ସେ କଥା ଇଞ୍ଜିନିୟର ସାର୍ ଜାଣିଥିବେ। ଏବେ ଇଞ୍ଜିନିୟର ସାର୍ କୋଉଠି ମିଳିବେ? ଏବେ ତ କ୍ୟାଣ୍ଟିନ୍ ତିଆରି ହେଇସାରିଛି, ତେଣୁ ସେ ତ ଚାଲି ଯାଇଥିବେ। ହଁ, ଏବେ ଏହାର ଉତ୍ତର କିଏ ଦବ?
ମୁଁ ହିଁ ଦେବି।
ଆରେ ସାର୍, ଆପଣ?
ହଁ, କ୍ୟାଣ୍ଟିନ୍ ଚେକ୍ କରିବାକୁ ଆସିଥିଲି। ତୁମ ଦୁଇ ଜଣଙ୍କୁ ଦେଖି ଅଟକିଗଲି।
ତାହେଲେ ସାର୍ କୁହନ୍ତୁ ନା, ଏହି କ୍ୟାଣ୍ଟିନକୁ ତିଆରି କରିବାରେ କେତେ ଇଟା ବ୍ୟବହାର ହେଇଛି?
ଏହି କ୍ୟାଣ୍ଟିନକୁ ତିଆରି କରିବାରେ ସମୁଦାୟ 6 ଟ୍ରକ୍ ଇଟା ବ୍ୟବହାର ହୋଇଛି।
6 ଟ୍ରକ୍? ମୁଁ କିଛି ବୁଝିପାରିଲିନି।
ବୁଝଉଛି ଦେଖ, ଗୋଟେ ଟ୍ରକ୍ରେ 2500 ଇଟା ଆସେ। ଆମେ ତୁମ କ୍ୟାଣ୍ଟିନ୍ ତିଆରି କରିବା ପାଇଁ ଏକ ଏକ କରି 6 ଟ୍ରକ୍ ଇଟା ଆଣିଥିଲୁ, ଆଉ ସବୁ ଇଟା ଏହି କ୍ୟାଣ୍ଟିନ୍ ତିଆରିରେ ବ୍ୟବହାର ହୋଇଗଲା। ଏଥିପାଇଁ ମୁଁ କହିଲି କି 6 ଟ୍ରକ୍ ବ୍ୟବହାର ହୋଇଛି।
ଏବେ ଯାଇ ବୁଝିପାରିଲି। ଏଥିରେ ଆମେ ସମୁଦାୟ ଇଟାର ସଂଖ୍ୟା ଜାଣିପାରିବା। କିପରି? ଆରେ ବହୁତ ସହଜ। ଏ ଗୋଟିଏ ଟ୍ରକ୍ରେ 2500 ଇଟା ଆସେ। ତେଣୁ 6 ଟ୍ରକ୍ରେ କେତେ ଇଟା ଆସିଲା ଏହା ଜାଣିବା ପାଇଁ ଆମକୁ 2500ରେ 6 ଗୁଣନ କରିବାକୁ ପଡ଼ିବ। ଏବେ ମୁଁ ବି ବୁଝିପାରିଲି। 2500ରେ ଯଦି 6 ଗୁଣନ କରିବା ତେବେ ଉତ୍ତର ଆସିବ 15,000। ଏହାର ଅର୍ଥ ଆମ କ୍ୟାଣ୍ଟିନ୍ ତିଆରିରେ 15,000 ଇଟା ବ୍ୟବହାର ହୋଇଛି।
ହଁ।
ତେଣୁ ତ ଏଥିରେ ବହୁତ ଖର୍ଚ୍ଚ ହେଇଥିବ।
ହଁ।
କେତେ ଟଙ୍କା ଖର୍ଚ୍ଚ ହେଇଥିବ?
କନଷ୍ଟ୍ରକ୍ସନ୍ ସାଇଟ୍ ବା ନିର୍ମାଣ ସ୍ଥଳରେ ଇଟାରେ ହୋଇଥିବା ଖର୍ଚ୍ଚ ବାହାର କରିବା ସହଜ ଅଟେ। ଏଥିରେ କେବଳ ଇଟାର ମୂଲ୍ୟ ଓ ଇଟାକୁ କନଷ୍ଟ୍ରକ୍ସନ୍ ସାଇଟ୍ ମାନେ ନିର୍ମାଣ ସ୍ଥଳ ପର୍ଯ୍ୟନ୍ତ ଆଣିବାର ଖର୍ଚ୍ଚ ରହିଛି।
ଇଟାକୁ ଆଣିବାର ଖର୍ଚ୍ଚ?
ହଁ, ଇଟାକୁ ଇଟା ଭାଟିରୁ ନିର୍ମାଣ ସ୍ଥଳ ପର୍ଯ୍ୟନ୍ତ ଆଣିବା ପାଇଁ ଟ୍ରକ୍ର ବ୍ୟବହାର କରାଯାଏ। ତୁମ କ୍ୟାଣ୍ଟିନ୍ ପାଇଁ ଯେଉଁ ଟ୍ରକ୍ ଆଣିଥିଲୁ, ସେମାନେ ଗୋଟିଏ ଥର ଇଟା ଆଣିବା ପାଇଁ 700 ଟଙ୍କା ନେଲେ।
ଏହାର ଅର୍ଥ 6 ଥର ଇଟା ଆଣିବା ପାଇଁ 700 ଗୁଣନ 6 ମାନେ 4200 ଟଙ୍କା ଲାଗିଲା।
ଏକଦମ ଠିକ୍ କହିଲ ବନ୍ଦନା ତୁମେ। ଏବେ କୁହ, ଏହି କ୍ୟାଣ୍ଟିନ୍ ତିଆରିରେ ଇଟା ଉପରେ ସମୁଦାୟ କେତେ ଖର୍ଚ୍ଚ ହେଇଛି?
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଇଟାର ମୂଲ୍ୟ କହିନାହାନ୍ତି। ଯଦି ତାହା ଜାଣିଯିବା ତେବେ ଆମେ ସମୁଦାୟ ଖର୍ଚ୍ଚ ଜାଣିପାରିବା।
ଏକ ଇଟାର ମୂଲ୍ୟ ଅଟେ 5 ଟଙ୍କା।
5 ଟଙ୍କା ପ୍ରତି ଇଟା ହିସାବରେ 15,000 ଇଟାର ମୂଲ୍ୟ ହେବ 15,000 ଗୁଣନ 5 ମାନେ 75,000 ଟଙ୍କା। ଇଟାର ମୂଲ୍ୟ ହେଲା 75,000 ଟଙ୍କା ଓ ଇଟାକୁ ଏହି ପର୍ଯ୍ୟନ୍ତ ଆଣିବାର ଖର୍ଚ୍ଚ ଆସିଲା 4200 ଟଙ୍କା, ମାନେ ଇଟାର ଉପରେ ସମୁଦାୟ ଖର୍ଚ୍ଚ ହେଲା 79,200 ଟଙ୍କା।
ନେହା ଓ ବନ୍ଦନା, ତମେ ଦୁଇ ଜଣଙ୍କର ଗଣିତ ବହୁତ ଭଲ। ତୁମେ ଦୁଇ ଜଣ ବିଲକୁଲ ଠିକ୍ କହିଛ।
ଏବେ ତାହେଲେ ଆମେ କୌଣସି ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଉଥିବା ଇଟାର ଖର୍ଚ୍ଚ ଜାଣିପାରିବା। ହଁ, ମୁଁ ମଧ୍ୟ ମା ବାପାଙ୍କୁ କହିଦେବି କି ଯଦି ଆମ ଘରେ କୌଣସି ନିର୍ମାଣ କାର୍ଯ୍ୟ ହେବ ତେବେ ଇଟାର ଖର୍ଚ୍ଚ ଜାଣିବା କାର୍ଯ୍ୟ ସେ ମୋତେ ଦେବେ।
ଆଜି ଆମେ ଜାଣିଲେ ଯେ ଇଟା ସହ ଜଡ଼ିତ ଖର୍ଚ୍ଚରେ ଇଟାର ମୂଲ୍ୟ ଓ ଇଟାକୁ ନିର୍ମାଣ ସ୍ଥଳ କନଷ୍ଟ୍ରକ୍ସନ୍ ସାଇଟ୍ ପର୍ଯ୍ୟନ୍ତ ଆଣିବାର ଖର୍ଚ୍ଚ ଅନ୍ତର୍ଭୁକ୍ତ ହୋଇଥାଏ।